ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। Welcome back my YouTube channel Ramadevi Ayan. ଆମେ ଗାଧେଇକିରି ଆସି ସାରିଲିନ, ତ ମଖାମୁଖି ବି କିଛି ନଥିଲେ ମାପୁରି କନୁ ଆଗ ଜୋରରେ ଭୋକ କଲାନ। ତ ଏଇଟା ଦେଖ, ଛତି ରନ୍ଧା ହେବା ବୋଇଲେ କି ନି। ଏଟା କାଲି ତ ଆମର ଛାଡ଼ଖାଇ ଗଲା, ଆଜି ହଉଛେ ଛାଡ଼ଖାଇ ବାସି, ଶନିବାର ଦିନର ଭିଡ଼ିଓଟା ଏଇଟା। ତ ଏଇଟା ମୁଇଁ ଛତି ପୋଡ଼ାବି, ପଖାଳ ଭାତ ଖାଇବି ବୋଇଲେ। ତ ଏଇଟା ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ କଞ୍ଚା ମିର୍ଚା ଟିକେ ଦେଇକିରି ଆର୍ ତେଲ ଟିକେ ଦେଇକି ଏଇଟା ମିକ୍ସ କରିଦେଉଛେଁ ଦେଖୁନ୍। ତାପରେ ଗାଁରେ ଛତି ପୋଡ଼ା ପୋଡ଼ି ସିଷ୍ଟମ୍ ତ ବଢ଼ିଆ ଲାଗ୍ସି କିନି କହ ତ। ତ ଏଇଟା ଯାଉଛେ ଛତି ପୋଡ଼ା ବି ଆଉ ପଖାଳ ଭାତ ଖିଆ ହେବା। କାଲି ତ ଛାଡ଼ଖାଇ ଭିଡ଼ିଓଟା ନାଇଁ ବନାଇନ, ମଟନ୍ ଫଟନ୍ ହେଇଥିଲା କାଲି। ତ ମୋର୍ ମାମା ଇଆଡ଼େ ଭାଜୁଛନ୍ ତାକର୍ ପୁଅ ଲାଗି ଭଜା। ଭଜା ହେଲା ନା ମାମା? ମୁଁ ଏଟା ଟିକେ ପୋଡ଼ା ବି ନିଆ ପଇଲା ନ।
କାଣା ପୁରାବା?
ଛତି ପୋଡ଼ା ବି।
କିଛି ଭାଜମା?
ନାଇଁ, ମୁଇଁ ଭାଜଲାଟା ନାଇଁ ଖା, ମୁଇଁ ଛତି ପୋଡ଼ା ଖାଇବି।
ଏ କେତେ ଲଗାବରେ?
ଆଁ କେ ଜାଣ, ନାଇଁ ଜାନି।
କେତେ ଲଗାବ?
ଅଛି ଗୋ ନା।
ଅଛି। ଯା ମୁଁ ଯା ପୁରା
ଟିପି ଦେବ ଟିକେ ଆନବି।
ଯା। ମୋର ପୁଅ କାଁ ଧରିବା ହବା ଏ ଦେଲେ ତୋର ଜୀବନ ଛାଡ଼ି ଯାଉଛ ବୋଲି।
ଠିକ କଲ। ତ ଦେଖୁନ୍ ସାଙ୍ଗମାନେ, ମୋର ଛତି ପୁଲା ବି ରେଡ଼ି, ବଢ଼ିଆ ଲାଗୁଛେ ପୁରା ଟେଷ୍ଟ। ଆଉ ପଖାଳ ଭାତ। ଭାତ ଖାଇବା ଟାଇମ୍ ହେଇଗଲାନ।
ଲୋକ ଡାଲି ପିଇଛି।
ଡାଲି ପିଉଛେ ଆୟାନ। କାଣା ପିଉଛୁ ବାବୁ? ଡାଲି। ଆଜି ହେଇଛେ ଛତି, ମୁନଗା ଶାଗ, ଡାଲି। ମୋର୍ ବାବା ହେନ୍ତି ବଇସନ୍, ବସି ନାଇଁ ପାରୁନ୍।
ବାରିଆଡ଼େ ଗାଁ କଲେ ଦେଖ।
ଏ ବାରି ବଟି ଯିମା ହାଡ଼େ କାଇଁ।
ଏ ଭାଇ ମାରା।
ହଁ, ପୁଅ କହିବି।
କରି ଆସିବ।
ହୁଁ।
ବସରେ ବାଜି ହେବ।
କୁରକୁରି
ନା, ସେଇଟା ଦେଖି ସାରିଲେଣି, ବୋର୍ଡରେ HDFC ଲାଗିଛି।
ତୁଇ ପରା ଥିବୁ।
ହଁ, ସେଇଟା। ହଁ, ସେଇଟା ଖୋଲିକି ଲଗାଅ। ହଁ, ସେ ଫଟୋ ନେଇଯାଅ, ପେପର ଜିପିଆରଏସ୍ ଫଟୋ ନେଇଯାଅ, ଖୋଲିକି ଲଗେଇ ଦିଅ। ସେଇଟା ଖୋଲିକି ଲଗେଇ ଦିଅ।
ହଁ।
ହେଲା, ହଉ।
ତ ଏଇଟା ହଉଛେ ସାଙ୍ଗମାନେ ରବିବାର ଦିନର ଭିଡ଼ିଓଟା, ସେକେଣ୍ଡ ହାଫ୍ର। ତା 3ଟା ଟାଇମ୍, 3ଟା ହେଇଯାଇଥିଲାନ। ଆଉ ଶନିବାର ଦିନଟା ଟିକେ ଜଷ୍ଟ ଭିଡ଼ିଓ ବନେଇଦେଲି। ଆଉ ବର୍ଷା ତ ପୁରା ଯେନ୍ ହିସାବରେ ହଉଛେ କି ନି, ଗାଁ ମାନଙ୍କୁ ଲାଇନ୍ ନାଇଁ ରହିବା ହେଥିଗୁନୁ ମୁଇଁ ଭିଡ଼ିଓ ଆଉ ସେଦିନ କଣ୍ଟିନ୍ୟୁ କରି ନାଇଁ ପାରିଲି। ତ ଏଇଟା ରବିବାର ଦିନର ଭିଡ଼ିଓଟା ମୁଇଁ ଟିକେ କଣ୍ଟିନ୍ୟୁ କରିଦଉଛେ। ହେଟା ଆସିଲା ଭିଡ଼ିଓଟା ଆମର। ତ ହେଟା ଖାଇ ପିଇକିରି ଆମେ ହେଟା ଘରୁ ବାହାରି ପଡ଼ିଲୁ। ଏଇଟା ସମ୍ବଲପୁର। କେତେ ବଢ଼ିଆ ଲାଗୁଥିଲା। ନୂଆଖାଇ ନୂଆଖାଇ କହୁଥିଲା, ନୂଆଖାଇ ପୁରା ଫାଇନାଲି ସରିଗଲା। ନୂଆଖାଇ ଯାଇକି ଛାଡ଼ଖାଇ ଗଲା। ଆମେ କେବେ ବୁଧବାର ଗଲୁ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଦିନ ଏଇଟା ଆସିଲୁ ସେକେଣ୍ଡ ହାଫ୍ରେ। ତ ଇଚ୍ଛା ନାଇଁ ଲାଗ୍ସି ନା ଗାଁରୁ ଆଇବାର୍ ଲାଗି, ଯେନ୍ କେତେ ବର୍ଷେ 2-1.5 ବର୍ଷରେ ଏନ୍ତା ଯାଇଥିବ ଘରକେ, ବହୁତ ଭଲ୍ ଲାଗ୍ସି 2-4 ଦିନ ଲାଗି। ଏଟା ତ ଆଗ ବି ମୁଇଁ ରହିଯାଉଥିଲି ବହୁତ ଦିନ ଲେଖାନ୍, 10 ଦିନ 15 ଦିନ। ଆମର୍ ଘରକେ ତ ଗଲେ ମାସ ମାସ ବି ରହୁଥିଲି। ଏଇଟା ତ ଆଉ ଟୋଟାଲି ରହି ହିଁ ନାଇଁ ହୁଏ, କାହିଁ ଲାଗି ବାବୁ ସ୍କୁଲ ଗଲାନ। ତ ଶନିବାର ଦିନ ତାଙ୍କର ସ୍କୁଲ ଖୋଲା ହେଲା, ତ ଶନିବାର ଦିନ ରହିଗଲୁ। ରବିବାର ତ ମୁଇଁ ଛୁଟି ଅଛେ ବୋଲିକିରି ଏଟା ରବିବାର ଦିନ ଯିବା ମୁଇଁ କହିଲି। ଆଉ ଏଇଟା ସେକେଣ୍ଡ ହାଫ୍ରେ ବାହାରି ପଡ଼ିଲୁ। କାଲିକି ବି ବାବୁର ସ୍କୁଲ ଅଛେ ସୋମବାର ମିନ୍ ତାଙ୍କର ଏକ୍ଜାମ୍ ହେବା। ଦେଖ, ବାବୁ ମାସେ ପଢ଼ି ନୁହେଁ ଯାଏ, ଆଉ ତାଙ୍କର ବି ଏକ୍ଜାମ୍ 15 ତାରିଖ ହେବା। ତ କାଣା ସେ ଏକ୍ଜାମ୍ ଦେବା ଯେ ସେ ଭଗବାନଙ୍କୁ ଜଣା। ଭଲସେ ପେନସିଲ୍ ଧରବା ବି ନୁହେଁ ଶିଖେ ତାଲି। ଯାହା ହେବା ଦେଖାଯିବା, ଆଉ କାଁ କର୍ମା ବୋଇଲେ ହେଥିରୁ ତାହାକେ ଟିକେ ମାନେ ସବୁ ପ୍ରାକ୍ଟିସ୍ କଲେ ଯାଇକିରି। ଆଉ ଗାଁକେ ଯେନ୍ ଆସିଲା ତ 2-4 ଦିନ ପୁରା ତାର ମଜା ମଜଲିସ୍ରେ ଗଲା ବୋଇଲେ ହେନ୍ତା କଥା ସାଙ୍ଗମାନେ। ତ ଏଇଟା ଦେଖୁନ୍, ଆମେ ସମ୍ବଲପୁରକେ ପହଞ୍ଚି ଗଲୁନ ବି। ଆଉ ଏଇଟା କେନ୍ ବଟି ଯାଉଛେ ଯେ କହିବେ। ଆଉ ଇନୁ ସମ୍ବଲପୁରଟା ହଉଛେ 10 କିଲୋମିଟର ପାଖାପାଖି, ଏନ୍ତା 5 ନା 10 କିଲୋମିଟର ହେବା। ମୁଇଁ ବି ଠିକ୍ସେ ନାଇଁ ଜାନି, ଫାର୍ଷ୍ଟ ଟାଇମ୍ ଆଜି ଏ ବଟି ଯାଇଛେ। ମୋତେ ବହୁତ ହି ଭଲ ଲାଗଲା ପୁରା ଏଇ ବଟି। ଯେନ୍ ଆମେ ଯେନ୍ ଯାଇସୁଁ, କେନ୍ ବଟି କହ ତ, ସେ ଯେନ୍ ମେନ୍ ରୋଡ଼ ବଟି ଯେନ୍ ହୀରାକୁଦ ବଟି ସେପଟେ ନାଇଁ ଯାଇ ଏଇଟା ଗୋଟେ ବାଇପାସ୍ରେ ଏମିତି ନେଇକି ଗଲେ ଆମର ଯେନ୍ଟାକି ଇଟା ଆମେ ବାହାରମୁ କେନେ କହ ତ ଜେଲ୍ ଛକନେ ବାହାରମୁ। ତ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏଇଟା ପୁରା ଦେଖୁନ୍ ସାଇଡ଼୍ରେ ପାନି ଯାଉଛେ ପୁରା ଆମର ସେ ଘଣ୍ଟେଶ୍ୱରୀ ଯେନ୍ ଏଇଟା ଘଣ୍ଟେଶ୍ୱରୀ ବଟି ପାଖ ବି ପଡ଼ବା। ଏଇଟା ଦେଖୁନ୍ ବ୍ରିଜଟା ଯେନ୍ ଜେଲ୍ ଛକ ଯେନ୍ ବ୍ରିଜଟା ତ ବହୁତ ହି ବଢ଼ିଆ ଲାଗଲା। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ବେଲେ ଦେଖୁନ୍ ପୁରା ସମସ୍ତେ କେତେ ପୁରା ଆସୁଛନ୍ ବୁଲି ବୁଲା ବି। ଆଉ କେମିତି ବର୍ଷା ପାନି ନାଇଁ ହେଲା, ଭଲ ଭଲରେ ପହଞ୍ଚି ଗଲୁ ଘରକେ। ତାପରେ ଘରକେ ଗଲେ ମୁଇଁ ଟିକେ ସଫାସୁତର ଏମିତିରେ ତ ସବୁ ମୁଇଁ ସଫାସୁତର କରିକିରି ବି ଆସିଯାଁ, ସବୁ ସଜଡ଼ା ସଜଡ଼ି କରିକିରି ଖାଲି ଗଲେ ଟିକେ ଝାଡ଼ୁ ପୋଛା ଝାଡ଼ୁ ଝୁଡ଼ା ଟିକେ କରିଦେଇକିରି କିନି ପୁରା ଇଥର ଯେନ୍ ଆଇବି ଘରକେ କିନି ପୁରା ଟିକେ ଶାନ୍ତି ଲାଗ୍ସି। କାହିଁ ଲାଗିନା ସବୁ ପୁରା ସଜେଇ ସୁଜାକି ଯାଇଥିସି ନା। ଅଲଗା ଟାଇମ୍ରେ କାଁ ହେସି ଯେ ହଉ ଗନେ ଯଦି ଆୟନ ବାପା ଘରେ ଥିବେ କିନି ପୁରା ଇନଟା ସେନେ ସେନଟା 4 ଦିନ ରୁହ, 2 ଦିନ ରୁହ, ଯେତେ ଦିନ ବି ରୁହ, ଘର ଆଇଲା ବେଳକୁ ଅବସ୍ଥା ପୁରା ଖରାପ ହେଇଥିସି। ତ ଏଇଟା ଯେହେତୁ ସବୁ ସଙ୍କଲି ବେଟିକି ଯାଇଥିଲି ଆସିଲେ ମୋତେ ଏତେ ପ୍ରେସର୍ ବି ନାଇଁ ପଡ଼େ କି ଭିଡ଼ ନାଇଁ, ଖାଲି ଜଷ୍ଟ ଟିକେ ବନ୍ଧା ଚତରା କରିଦେଇକି ଲୁଗାପଟା ଟିକେ ଚଉତା ଚୁତି କରିକିରି ବାସ୍ ଏତକର ଖାନା ପିନାରେ ଲାଗି ପଡ଼୍ସି। ମାନେ ଘରେ ପହଞ୍ଚିକିରି ମୋର ଅଧା କାମ ମୁଇଁ କରିସାରିଲିନ। ଆଉ ଏଇଟା ବାଦାମ ବାଟରୁ ଘିନିକିରି ଆଣିଥିଲୁ, କଞ୍ଚା ବାଦାମ ବୋଲେ ଏଇଟା ସିଝା ହେଇଥିଲା। ଆୟାନ ବାପା ସିଝେଇକିରି ଏଇଟା ବାବୁକେ ଆଜି ସେ ଗଣେଶ ବିସର୍ଜନ କରୁଛନ୍ ବୋଇଲେ କିନି ତାହାକେ ଦେଖାଇ ନେଇଛନ୍। ଆଉ ମୁଇଁ ରାତି ଲାଗି ଏଇଟା ରୁଟି କରିବି। ତ ଏଇଟା ଅଟା ଦେଖୁନ୍ ଚଟକି ଦେଲିନ, ଟାଇମ୍ ହେଇଗଲାନ, 8 ବି ବାଜିଗଲାନ। ତ ଯାଉଛେଁ ଭଜା ଆଉ ରୁଟି କରିବି। ଆଉ ଏଇଟା ଦେଖୁନ୍ ଫୁଲକୋବି ଆଲୁ ଆଉ ସିମଲା ମିର୍ଚା କିରି ବି ଭଜା କରିଦେବି। ତ ଏଇଟା କାଟି ବି ଦେଲିନ। ଆଉ ଏମିତିରେ ତ ଘର ଦ୍ୱାର ସବୁ ସଫା କରିକି ଯାଇଥିଲି, ତ ଆସିଲି ଖାଲି ଝାଡ଼ୁ ଫାଡ଼ୁ ଟିକେ କଲି, ଲୁଗାପଟା ଟିକେ ଚଉତା ଚଉତି କଲି। ତାପରେ ଏଇଟା ରନ୍ଧା ବଢ଼ା ଆରମ୍ଭ କରିଦେବି ଯାଉଛେ। ଆସିଲେ କି ନ ଖାଇଦେବୁ ପୁରା ଯାହେଁ ଯାଇଥିଲେ ଯାହେଁ ଯାଇଥିବ ଆସିଲେ ରନ୍ଧା ବଢ଼ା ତ କରବାର୍ ଲାଗି କେନ୍ତା ଲାଗ୍ସି ଜାଣିଥିବେ, କଧରା ଲାଗୁଛେ ପୁରା। ତ କାଁ କରବୁ, ଆର୍ ଗରମ ବି ପୁରା ଲାଗୁଛେ। ତ ଯାଉଁ ଭଜା ପୁରା ଫଟାଫଟ ବନେଇ ଦେଇକିରି ରୁଟି ଟିକେ କରିଦେମା ବାବୁ ଆଇବାର ଭିତରେ। ତ ସାଙ୍ଗମାନେ ଏଟା ପହଞ୍ଚିକିରି ଟିକେ ଖାଲି ଝାଡ଼ୁ ଝୁଡ଼ା କରିଦେଲି ଆଉ ଲୁଗାପଟା ଟିକେ ଚଉତା ଚଉତି କରିକିରି ହେନ୍ତା କାଁକି ଏତକର ଏଇଟା ରାତିର୍ ଲାଗି ରୁଟି ଆଉ ଭଜା କରିଦେସି ବୋଇଲି। ଟିକେ ହେଟା ପନିପରିବା ଧରି ଆନଲୁ। ଏମିତିରେ ତ ଯାହା ଥିଲା ମୁଇଁ ସେଦିନ ଗଣେଶ ପୂଜା ଦିନ ସବୁ ଖତମ କରିଦେଇଥିଲି। ତ ହେଟା ଟିକେ ଖାଲି ଜଷ୍ଟ ଟିକେ ଟିକେ ପନିପରିବା ସବୁ ଧରି ଆଣିଛୁ। ଏମିତିରେ ବି ଶୁକ୍ରବାର ଦିନ ବଜାର ବସବା, ତ ହେଟା ଧରି ଆନଲୁ। ଆଉ ଏଇଟା ରୁଟି ଆଉ ଭଜା ଟିକେ କରିଦେଲି। ବାବୁ ଯାଇଛେ ସେ ଗଣେଶ ବିସର୍ଜନ ଦେଖି ବୋଇଲେ କି ତାର ଆଇବାର ଆଗରୁ କରି କୁରା ଦେସି, ଖାଇବା ଶୋଇବା ଆମେ କାଲି ଜଲ୍ଦି ଉଠବା ବୋଇଲେ ମେନ୍ ଯିବା ସ୍କୁଲ। ଆଉ ଯାଆଡ଼ୁ ଆସବ କି ନି ରନ୍ଧା ବଢ଼ା କରବାର୍ ଲାଗି କେନ୍ତା ଲାଗ୍ସି କହ ତ, ପୁରା ବହୁତ ଥକାନ ଲାଗ୍ସି ପୁରା। ଆଇବ ଶାନ୍ତିରେ କିଏ ରାନ୍ଧି ଦେଇଥିବା କିଏ କାଣା। ଏକରେ ମୋତେ କିନି ଆୟନ ବାପା କହିଲେ ରୁଟି ରୁଟା ନେଇଯିମା କାରଣ ମୋତେ ଟିକେ ବାହାର ଜିନିଷ ଏକରେ ପସନ୍ଦ ନାଇଁ ଲାଗେ, ଖାସ୍ କରି ତ ବର୍ଷା ଦିନ ଲାଗି। ଅଲଗା ଦିନ ଛାଡ଼ କଥା, ବର୍ଷା ଦିନ ଲାଗି ଟିକେ ଯାହାହେଲେ ଗୋଟେ ଅଲଗା ଲାଗ୍ସି ନା ଟିକେ। ତ ମୁଇଁ ନାଇଁ କହିଲି ବେଶୀ, ମୁଇଁ ହେତେ ଜାଣିଥିବେ ବାହାର ଜିନିଷ ରୁଟି ମୋତେ ହୋଟେଲର ଖାଇବା ହିଁ ମୋତେ ପସନ୍ଦ ନାହିଁ। ହେତେ ଆମେ ବାହାର ଜିନିଷ ନାଇଁ ଖାଉଁ, ବାସ୍ ଘରେ ଯାହା ବି ହଉ ଟିକେ ଟିକେ ବନେଇ ବନେଇକିରି ଖାଇଦେବାର କଥା। ବାହାର ଜିନିଷ କମ୍ ଖାଇସୁଁ, ନାଇଁ କାଁ ନାଇଁ ଖାଇବାର ନାଇଁ, ବାକି ଖାଇସୁଁ, ବାକି କମ୍। ତ ହେନ୍ତା ହିଁ ଥିଲା ସାଙ୍ଗମାନେ ଆଜିର ଏଇ ବ୍ଲଗ୍ଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍ ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।